ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍, ନିଜର ନିଜର ବହୁମୂଲ୍ୟ ମତାମତ ଦେଇକରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଧନ୍ୟବାଦ।
ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ 28 ଜାନୁଆରୀ ସନ୍ଧ୍ୟାରେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବାରଙ୍ଗପାଲି ଜୋରନେ ଗୋଟେ ଅଜଣା ଗାଡ଼ି ଧକ୍କାନୁ ଜଣଙ୍କର ମୃତ୍ୟୁ ଘଟିছে। ବରପାଲି ହସ୍ପିଟାଲରେ ତାଙ୍କର ପରୀକ୍ଷଣ ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ବରପାଲି ଥାନାରେ ଦୁର୍ଘଟଣା ବାବଦ ଅଭିଯୋଗ କରାହେଇছে। ଶୁଣୁନ୍ ମୃତକଙ୍କର ବାବଦ ତାଙ୍କର ଭଣଜା और ସଢ଼ୁନୁ। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୁଇଁ ବୁଦ୍ଧଦେବ ବାରିକ।
କେନ୍ ଗାଁ?
ବରଗଡ଼ ବିଶିପଡ଼ାର।
ବିଶିପଡ଼ାର।
ହଁ।
ଆଚ୍ଛା, ଯେନ୍ ଆଜି ଦୁର୍ଘଟଣାରେ ସେ ଯେ ମରିଗଲେ, ସେ କାଣା ଲାଗବେ ଆପଣଙ୍କର?
ମୋର ମାମୁଁ ହନ୍।
ମାମୁଁ, ହକ୍ ମାମୁଁ ହନ୍?
ହଁ।
କାଇଁ ନା ତାଙ୍କ?
ମାନୁ ସିକନ୍ଦର।
କେନ୍ ଜାଗାରେ ରହୁଥିଲେ?
ବରଗଡ଼ ବିଶିପଡ଼ାରେ ରହୁଥିଲେ।
ସେ ବି?
ହଁ।
ତ କେନ୍ତା କରି କେନ୍କେ ଯାଇଥିଲେ, କାଣା ହେଲା, ଆମକୁ ସବୁ ଡିଟେଲରେ କୁହନ୍।
ସେ ରେଶମ ଯାଇଥିଲେ। ସେଠି ତାଙ୍କର ଜମି ଅଛି, ଚାଷ ଜମି। ସେଟା କର ଲଗେଇ ଯାଇଥିଲେ। ଆଉ କର ଲଗେଇକରି ପଇସା ଆଣିକିରି ଆସୁଥିଲେ। ସେ ଗୋଟେ ଅଜଣା ଗାଡ଼ି ଧକ୍କାରେ ସେ ଜୋରର ତଲେ ପଡ଼ି ଯାଇଥିଲେ।
କେନ୍ ଜୋର?
ବାରଙ୍ଗପାଲି।
ଆଚ୍ଛା।
ପାଖ ଜୋରରେ।
ହଁ।
ତାପରେ ଫୋନ୍ କଲ୍ ଆସିଥିଲା ସେ ଆମର ମାମି ପାସକୁ, ଘରର ଫୋନ୍କେ। ତାପରେ ସେ ଆସିକି ମୋତେ କହିଲେ କ'ଣ ତମର ମାମୁଁ ଗୋଟେ କେନ୍ ଗାଡ଼ିଟେ ଧକ୍କା ଦେଇଦେଲା, ତଲେ ପଡ଼ିଯାଇଛେ, ଟିକେ ବରପାଲି ଟିକେ ଚାଲ ବୋଇଲେ।
ଆଚ୍ଛା, ତାଙ୍କୁ କିଏ ଫୋନ୍ କଲା ଆପଣ କହିପାରିବେ?
କିଏ ଗୋଟେ ସେ ପାଖର କିଏ କେନ୍ ପିଲାମାନେ କଲ୍ କରିଛନ୍।
ଆଚ୍ଛା, ଏ ତାଙ୍କର ପାଖେ ମୋବାଇଲ ଥିଲା, ଆପଣଙ୍କର ମାମୁଁ ପାଖେ?
ହଁ, ମୋବାଇଲ।
ଆଚ୍ଛା, ମୋବାଇଲରୁ ନମ୍ବର ନେଇକରି ଫୋନ୍ କରିଥିଲେ।
ବୋଧ ହେଇଥିବା।
ଆଚ୍ଛା, ତାରପରେ କାଣା ହେଲା?
ତାପରେ ବରପାଲି ଏଇଟା ଆମେ ଆସିଲୁ। ତାପରେ 108 ଆମ୍ବୁଲାନ୍ସରେ ତାଙ୍କୁ ଅଣା ହେଲା। ଇନ ଡାକ୍ତର କହିଲେ ଆଉ ସେ ନାଇଁ ନ ବୋଲି।
ଆଚ୍ଛା, ହେନ୍ତା କହିଲେ। ଆଚ୍ଛା, ତାଙ୍କର ପାଖେ କାଣା ଟଙ୍କା ପଇସା ଥିଲା?
ହଁ, ସେ 30,000 ଟଙ୍କା ଧରିକିରି ଆସୁଥିଲେ।
ଆଚ୍ଛା।
ତାଙ୍କ ଜ୍ୟାକେଟ୍ ଉଠିଥିଲେ, ସେ ଜ୍ୟାକେଟଟା ତ ଆମେ ଦେଖବା।
ଆଚ୍ଛା।
ଖାଲି ସାର୍ଟ ପ୍ୟାଣ୍ଟ।
30,000 ଟଙ୍କା ଆପଣମାନେ ଉଦ୍ଧାର କଲେ, ପାଇଲେ?
ନାଇଁ ପାଇ।
ନାଇଁ ପାଇ?
ନାଇଁ ପାଇ।
ତାଙ୍କର ପାଖେ କିଛି ନାଇଁନ?
ହଁ।
ତ ଏଇ ଦୁର୍ଘଟଣା ବାବଦ ଆପଣ ଥାନାରେ ଅଭିଯୋଗ କରିଛନ୍ କି କରବେ?
ନା, ଆମେ ଯାଉଛୁ। ଏବେ ତ ବହୁତ ବିଜି ଥିଲୁ ଏଇ କାମରେ। ଏବେ ଯାଇକରି ଗୋଟେ ରିପୋର୍ଟଟେ ଦାୟର କରିବୁ ଆମେ ଏ ବିଷୟରେ।
ଆଜ୍ଞା, ଆପଣଙ୍କ ନାଁ କହିବେ?
ନାରାୟଣ ମେହେର।
କେନ୍ ଗାଁ?
ମୋର ଘର ହଉଛି କଟାପାଲି।
କଟାପାଲି, ବରଗଡ଼।
ବରଗଡ଼।
ଆଚ୍ଛା, ଏଇ ଯେନ୍ ମୃତକ ଅଛନ୍, କାଣା ଲାଗବେ ଆପଣଙ୍କର?
ସେ ମୋର ସଡ଼ୁ ଭାଇ, ମୋର ବଡ଼।
ଆଚ୍ଛା।
ଆଜ୍ଞା।
ବେଲେ ଆପଣ ତାଙ୍କର ଦୁର୍ଘଟଣା ଖବର ପାଇକିରି ଆସିଛନ୍?
ହଁ, ମୁଇଁ ତାଙ୍କ ଦୁର୍ଘଟଣା ଖବର ପାଇଲି, ସାଙ୍ଗେ ସାଙ୍ଗେ ମୁଇଁ ପଳେଇ ଆଇଛି ବରପାଲିକି। ବରପାଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରଖିଛନ୍ ବୋଇଲେ।
ସେ ଯେନ୍ କହିଲେ ତାଙ୍କର ଭଣଜା କି 30,000 ଟଙ୍କା ନେଇକିରି ଆସିଲେ, ସେ ବାବଦ ଆପଣ କାଣା ଜାନିଛନ୍?
ଆଜ୍ଞା। ହଁ, ସେ ଆଜି ଆମେ ସକାଳେ ମୁଇଁ ଘରେ ଆମର ଫୋନ୍ କରିଥିଲି ମ୍ୟାଡ଼ାମ୍। ସେ ରେଶମନୁ ଅଛେ, ମୁଇଁ ଖାଇ ପିଇକିରି ବାହାରମି ପଇସା ପତ୍ର ଧରିକିରି ବୋଲି କହୁଥିଲେ।
ବେଲେ ହେ ପଇସା ତ ଜବତ ନାଇଁ ହେଲା?
ଆଜ୍ଞା।
ହେଁ, ଆପଣମାନେ ତାଙ୍କର ପାଖେ ନାଇଁ ପାଇପାରିଲେ?
ନାଇଁ ପାଇବାର।
ତ ତାର ତଦନ୍ତ ଆପଣମାନେ କାହା କାହାକେ ପଚରା ଉଚରା କରିଛନ୍?
ନାଇଁ, ପଚରା ଉଚରା ବେଲେ ଇନୁ ତ କିଏ ନାଇଁନ ଆଜ୍ଞା।
ଆଚ୍ଛା।
ଆର୍ କାହାକେ ପଚରାମୁ? ଦେଖିଲେ ଥାନାକେ ଯିମୁ, ଯେନ୍ଟା କହିବେ ସେ ଆଜ୍ଞା ମାନେ, ଆଉ ରିପୋର୍ଟ ଫିପୋର୍ଟ କର୍ମୁ।
ହଁ।
ଆଜ୍ଞା।